Hello everyone, welcome back to my YouTube channel. ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଚାରିଆଡ଼େ କୁହୁଡ଼ି ଆଉ ଏମିତି ପ୍ରକାର କୁହୁଡ଼ି ହେଉଛି ଆଉ ମେଘ ଯେମିତି ମେଘୁଆରେ ଏମିତି ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ରାସ୍ତା ପାଖରେ ଅଛି ଆଉ ରାସ୍ତା କଡ଼ରେ ଆସିକରି ଥିଲା ପରେ ଦେଖିପାରୁଥିବେ ଚାରିଆଡ଼େ ପୁରା ମେଘ ଆଉ ଥଣ୍ଡା, ଏତେ ଜୋରରେ ଥଣ୍ଡା, ମାନେ ପ୍ରବଳ ଥଣ୍ଡା। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମେ ଗାଡ଼ି ନେଇକରି ଯିବା। ଗାଡ଼ି ନେଇକରି ଗୋଟେ ଜାଗାକୁ ଯାଇକରି ଗୋଟେ ଧାନ ଲୋଡ଼ କରି ମଣ୍ଡିକୁ ନେଇକରି ଦେଇକରି ଯିବା। ତ ଫ୍ରେଣ୍ଡସ୍, ଚାଲନ୍, ଭିଡ଼ିଓଟା ଲାଗିକି ରହନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଯେମିତି ଭିଡ଼ିଓ ଦେଖୁଛନ୍ତି, ତ ଟ୍ରାଭେଲ୍ କରୁଛି ବା କିମ୍ବା ଅନ୍ୟ ପ୍ରକାର ବ୍ଲଗିଂ କରୁଛି। আপনি ବ୍ରେକ୍ଟା, ହ୍ୟାଣ୍ଡ ବ୍ରେକ୍ଟା ଟିକେ ଖୋଲିଦେବା। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯେଉଁ ଜାଗାରେ ଟ୍ରାଭେଲ୍ କରି ଯାଉଛି, ଟ୍ରାଭେଲ୍ କଲା ପରେ ଆପଣମାନେ ଦେଖୁଥିବେ ଯେ ଅନେକ ଅନେକ ଜାଗାକୁ ଯାଇକରି ମଧ୍ୟ ଟ୍ରାଭେଲ୍ କରି ଭିଡ଼ିଓ ଇଏ କରୁଛି। ତ ମୁଁ ଯାଇଥିଲି କାଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେଉଁ ଗାଁ ନାଁ ହେଲା ବୋରିପୁଟ, ବୋରିପୁଟ ନା ବୋରିପୁଟ ଗାଁ ଥିଲା, ସେ ଗାଁ ଭିତରକୁ ଯାଇଥିଲି ଆଉ ଯାଇକି ରାତି 12ଟା ଭିତରେ ରିଟର୍ନ କଲି। ଥଣ୍ଡା ଏତେ ଜୋରରେ ଥଣ୍ଡା, ସେଆଡ଼େ ବି ମାନେ ଫୁଲ୍ ଥଣ୍ଡା ଲାଗୁଥିଲା। ଆଉ ଚାରିଆଡ଼େ ଗ୍ଲାସ୍ ଢାକି କରି ଆସିଲା ପରେ ଦୁଇଟା ଗ୍ଲାସ୍ର ହାବା, ଟୋଟାଲ ହାବା କିଛି ବାଜୁନଥିଲା। ସେଥିପାଇଁ ସେ ଗ୍ଲାସଟା ପୁରା ହ୍ୱାଇଟ୍ ହେଇଥିଲା ଆଉ ସ୍ପିଡ଼ରେ ଆସି ହେଉନଥିଲା। ଆଉ ବର୍ତ୍ତମାନ ମୁଁ ଏଠି କେନାଲ ହୁଡ଼ା, ମାନେ କେନାଲ ରାସ୍ତା ଯୋଉଟା ଅଛି, ସେ କେନାଲ ରାସ୍ତାରେ ଅଛି। ଆଉ ଦେଖିପାରୁଥିବେ ମେଘୁଆ, କେମିତି ମେଘ ଢାକି ଦେଇଛି। ତ ଏମିତି ମେଘୁଆ ଜାଗାରେ ମାନେ ଗାଡ଼ି କେମିତି ନେବା ଦେଖିପାରୁଥିବେ। ଚାରିଆଡ଼େ ଫୋର୍ ଇଣ୍ଡିକେଟର, ମାନେ ଫୋର୍ ଇଣ୍ଡିକେଟର ଦେଖୁଥିବେ, ଫୋର୍ ଇଣ୍ଡିକେଟର ମାରିକି ଯିବାକୁ ପଡ଼ୁଛି। ଏମିତି ଫୋର୍ ଇଣ୍ଡିକେଟର ମାରିକି ଗଲା ବେଲେ ମାନେ ଆଗରେ ଯୋଉ ଗାଡ଼ି ଥିବ ସେ ଗାଡ଼ି କିମ୍ବା ଆଗରୁ ଯୋଉ ଗାଡ଼ି ଦ୍ରୁତ ଗତିରେ ଆସୁଥିବ, ସେଇ ଫୋର୍ ଇଣ୍ଡିକେଟର ଦେଖିକରି ତା ବେଗଟା ବର୍ତ୍ତମାନ କମିଯିବ। ତ ସେମିତି ପ୍ରକାର ଯିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି ମାନେ ଡ୍ରାଇଭିଂ କରୁଛି, ମୋ ଅପେକ୍ଷା ଅଧିକ ଅନ୍ୟ ଲୋକ ମଧ୍ୟ ଜାଣିଥିବେ, କିନ୍ତୁ ମୁଁ ସେତେ ମାନେ କାହାକୁ ଏତେ ଏକ୍ସପ୍ଲୋର କରେ ନାହିଁ କିମ୍ବା କାହାକୁ ମାନେ ଏତେ ଟ୍ରେନିଂ ଦେଲା ଭଳିଆ କଥା କୁହେ ନାହିଁ। କାହିଁକି ନା ଯାହା ଯେମିତି ଯାହାର ଅଭିଜ୍ଞତା ସେମିତି ସିଏ ସେମିତି ପ୍ରକାର ସେ ଡ୍ରାଇଭିଂ କରିବ ଆଉ ଅନ୍ୟ ଲୋକ କହିଲେ ମଧ୍ୟ ସେ ସେମିତି ପ୍ରକାର କରିପାରିବ ନାହିଁ। ଅଛନ୍ତି କେତେ କେତେ ଜଣ ଅଛନ୍ତି, କେତେ ଲୋକ ଆଉ ଯେମିତି ଯାହାର ଯେମିତି ପ୍ରକାର ଚଲେଇବାର କଥା ଚଲେଇଛନ୍ତି, କିନ୍ତୁ ଅନ୍ୟ ଲୋକ ଟିକେ ଏଇ କାମଟା ଭୁଲ ହେଉଛି ବୋଲି କହିଲେ ମାନେ ସୁଧାରଥାନ୍ତି। ତ ସେମିତି ମୁଁ ମଧ୍ୟ କିଛି ଅଧିକ ଜାଣିନି, ସେଥିପାଇଁ ଲୋକଙ୍କୁ ମଧ୍ୟ ପଚାରିବାକୁ ପଡ଼େ ଆଉ ଲୋକ ମଧ୍ୟ କହିଲେ ମାନେ ସୁଧାରିବାକୁ ପଡ଼େ। ତ ସେମିତି ଚାଲେ। ଆଉ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆଜି ଯିବା ଗୋଟେ ନୂଆ ଜାଗାକୁ। ଆଉ ନୂଆ ଜାଗା ମାନେ ଗାଡ଼ି ୱାଶ୍ କରବା, ଗାଡ଼ିକୁ ୱାଶ୍ କରବା। ଯେମିତି ବଡ଼ ବିରାଟ ବଡ଼ ମାନେ ଖାଲ ରହିଛି, ଯୋଉଟାକି ପଥର ଯୋଉ କୁଆଁରୀ ଯୋଉ କ୍ରସରରେ ଯୋଉ ପଥର ନେଉଥିଲେ, ସେ ପଥର କୁଆଁରୀ ନେଉଥିବାର ମାନେ ଖାଲ ଯୋଉଟା ବିରାଟ ବଡ଼ ଖାଲ ଅଛି। ଆଉ ସେ ଖାଲରେ ବଡ଼ ବଡ଼ ମାଛ ଅଛି, ଏତେ ବଡ଼ ବଡ଼ ମାଛ ମାନେ ଧରବା ପାଇଁ କହୁଛନ୍ତି, କିନ୍ତୁ କଣ୍ଟା ଲଗାଇ କରି ତାକୁ ରହିବାକୁ, ୱେଟିଂରେ ରହିବାକୁ ପଡ଼ିବ। ଆଉ ସେମିତି ପ୍ରକାର ସେଇ ଜାଗାକୁ ଆଜି ଯିବା, ଯାଇକରି ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି ଯେ ସେ ଜାଗାରେ ଗାଡ଼ି ଧୋଇଲା ପରେ କେଡ଼େ ବଡ଼ ବଡ଼ ମାଛ ମଧ୍ୟ ଆସୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍, ଭିଡ଼ିଓଟା ଲାଗିକି ରହନ୍ତୁ ଆଉ ଯିବା। ଦେଖୁଥିବେ ଗାଡ଼ି ଗୋଟେ ଆସୁଛି ମଧ୍ୟ। ସେ ମେଘୁଆ କେମିତି ଦିଶୁଛି। ଥଣ୍ଡା। ଚସରା ହେ।
ଦେଖ ଯେତିକି ହସା ଲାଗୁଛି।
2 ଦିନ ନେଇ ଆସିନା ଯିବ।
1, 2, 3, 4, 5, 6, 7, 8, 9, 10, 11।
ଦୁଇ ଗଦା ଥିଲା।
ଓଇ। ଆମେ ତ ଏଇ ଦୁଇ ଗଦା ଛାଡ଼ିଲୁ ନା।
କେତେ ଗୁଡ଼ା ଯେ।
ସେଦିନେ ଯାଇଥିଲି ସିମଲିଗୁଡ଼ା। ସିମଲିଗୁଡ଼ା ଗଲି ଯେ ସିମଲିଗୁଡ଼ା ନା ଖଟଲା ଦୁଇଟା ଜଲା ଦେଇଥାନ୍ତେ ଓ ଟୁକୁ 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 ପୁରା ଯେ ଜଲୁଛେ, ଆରାମସେ ଠିଆ ଦେଲେ ଗରମ ନା ଜାଣିଲା ଖା।
ଥିଲା ଏରିଆ ମାନେ।
କାଠ ଅଛି, ବଡ଼ ବଡ଼ ଖଟଲା ମାନେ ଜାଣିଲା ଖା ଜଲେଇ ଦଉଛନ୍।
ଡଙ୍ଗରିଲା ଏରିଆ ମାନେ ଯିବ ଆଜକାଲ ତ ଖଟଲା ଲାଗିଥିବା ନା।
ହଁ, ବଡ଼ ବଡ଼ ଖଟଲା ଦୁଇଟା ନା ଝପେଇ ଦେଇଛେ ଯେ ଓ ଆଲୁ ଛୁଟି ଯାଉଛେ ଯେ ତରାନେ ଚେୟାର ପକା ଦେଇକରି ଚେୟାରଟା ବସି ଦେଇଛନ୍।
ଆରାମସେ।
ଏ ଆମେ ଗଲାକେ ଉଠଲେ ମାନେ ଆମେ ବସିଦେନୁ। ଥଣ୍ଡା ତ ପାରି ହେଇଯାଉଛେ ନା ହୋ। 10-11 ନି ବାଜିଲେ ନି ଛାଡ଼ବାର୍। ଖଣେ କାକର ଶୀତଲା ଛାଇ ହେଇଗଲା ବୋଲେ ଚାଟାଲ କରୁଛେ ନା।
ଏନ୍ତା ଶୀତ ଲାଗୁଥିସି, ପାଏନ୍ ଗାଧି ଦେବ ବୋଲେ ଭଲ ଲାଗ୍ସି ନା। ପାଏନ୍ ଗାଧଲା ତ ଖୁବ୍ ଶୀତ ଲାଗ୍ସି।
କାଲ୍ ଥଣ୍ଡା ଲାଗୁଥିଲା, ଜୋରସେ ଥଣ୍ଡା ଲାଗୁଥିଲା। ମୁଇଁ ସେ ଗାଡ଼ି ଧୋଇ ନେଲି, ଗାଡ଼ି ଧୋଇ ନେଲାକେ ବରଫ ଭଳିଆ ଲାଗୁଥିଲା। ସେ ପାନିକେ ଦୁଇ ବାଲ୍ଟି ଦେଲି ରୋକେ। ମୁଇଁ ବୋଇଲି ନା କାଜ ନି ତରଲା ନା ବୋଲେ, ବାକି ଥଣ୍ଡା ନେଇ ଧରି। ହଏ, ତାପରେ ଜାକେଟ୍ ଜୁଗାଟ ଖୋଲିଦେଲି ନା ହାଇଦ୍ରି ବୋଲଛେ। ହେବାଟେ କାନ୍ଦୁଲ ମାନେ ହେଲା ନା ହୋ, କାନ୍ଦୁଲ ମାନେ ଓଲେ ଓଲେ ହେଲା ନା, ଆମର ବାଟେ ଫଲବାର ନାଇଁ ତା। ଯାଇଥିଲି ହେ ଭିତରେ ଗୋଟେ ରାମପୁର ଅଛି ଭିତରେ,